କାଲି ସକାଳେ ବିରି ଚକୁଳି ହେବ। ତ ଆଜି ରାତିରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, କାଲି ଟିକେ ଟେଷ୍ଟ ଲାଗିବ ବୋଲି, ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଏବେ ଆମର ରାତି ଏଇ 11ଟା ହେଲାଣି, ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି।
ଚକୁଳି ପିଠା ପାଇଁ ଆମର ଆଣ ରେଡ଼ି ହେଇଯାଇଛି। ବିରି ଚାଉଳ ବଟା, ତା ସହିତ ନଡ଼ିଆ ପକା ହେଇଛି। ୱାଓ, ବହୁତ ଦିନ ହେଲାଣି ଚକୁଳି ପିଠା ଖିଆ ହେଇନି, ଆଜି ଖିଆ ହବ ଆଉ। ନାଇସ୍।
ବହୁତ ଜୋର ବର୍ଷା ହେଉଥିଲା, ବର୍ଷା ପରେ ଟିକେ ଟିକେ ଖରା ହେଇଛି। ଆଉ ଏଠି ବ୍ରସ୍ କରା ଚାଲିଛି, ତାପରେ ଚକୁଳି ପିଠା ଖିଆ ହେବ। ଆଉ ସେପଟେ ଜଣେ କୁଆଡ଼େ ଯାଇଥିଲା ବୋଧେ, ପଚାରିନି। ଆଉ ଘର ସବୁ କାଦୁଅ କାଦୁଅ ହେଇନି, ଟିକେ ଓଦା ହେଇଯାଇଛି। ଆଉ ଏପଟେ ବ୍ରସ୍ କରୁଛନ୍ତି। ବ୍ରସ୍ କଲା ପରେ ଚକୁଳି ପିଠା ଗୋଟେ ଖାଇବେ, ମୁଁ ଚାରିଟା ଖାଇବି, ତ ଦୁଇଟା ଲେଖା ଭାଗ। ଆଉ ଏତେ ହେବ ନାହିଁ ଜାଗା। ବ୍ରସ୍ କର, ବ୍ରସ୍ କର। ତାପରେ
ତରକାରୀ କ'ଣ ତରକାରୀ?
ବିଲାତି କେମିତି ଦେଇଛ, କଷିକି? ହଁ, ଆଜି ନଗଲେ ବି ତ ହୁଅନ୍ତା ବୋଧେ ଡ୍ୟୁଟି। ଆଉ ମୁଁ ବି ଏବେ ବ୍ରସ୍ କରିବି, ନହେଲେ ସେମାନେ ଖାଇଦେବେ ସବୁ ପିଠା।
କେତେ ଘଣ୍ଟା ହେଲାଣି? କେତେ ଘଣ୍ଟା ହେଲାଣି ଆସିନି?
ତାର ୟୁଟ୍ୟୁବ କଥାବାର୍ତ୍ତା ଚାଲିଲାଣି, ମନିଟାଇଜ୍ ହେବ।
64 ବଡ଼ ବଡ଼। ମୋର 20 ଘଣ୍ଟା।
ବହୁତ।
ଆମେ ସମସ୍ତେ ବ୍ରସ୍ କରୁଛୁ, ଏବେ ଚକୁଳି ପିଠା ଖାଇବୁ। କିଶୁ ଆସିକି ପହଞ୍ଚିଗଲେ। ଏଇଟା ଆମ ଝିଅ। ଚାଲ ଝିଅ, ଚକୁଳି ପିଠା ଖାଇବ? ଚକୁଳି ପିଠା ରେଡ଼ି ହେଇଯାଇଛି। ଚକୁଳି ପିଠା ଆଳୁଦମ।
ଦୀପ୍ତିକାନ୍ତଙ୍କ ପାଇଁ ଲଢ଼େଇ କରୁଥିଲେ, ଯେ ହତ୍ୟାର ଶିକାର ହେଇଥିଲେ।
ଖାଇବା ଆସ କିଶୁ।
କାଲି ରାତିରେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ଚକୁଳି ପିଠା ଏବେ ଖିଆ ହେଉଛି। ପୁରା ଆରାମସେ ବସି ଆମେ ଖାଉଛୁ। ଏପଟେ କ୍ରିସା ଝିଅ ବି ଖାଉଛି, ଏପଟେ ମୁଁ ବି ଖାଉଛି। ତ ମୁଁ ଅଧା ଖାଇସାରିଲିଣି, ଆଉ ଜଣେ ଭିତରେ ବସି ଖାଉଛି ଚକୁଳି ପିଠା। ଆଉ ରାତିରେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ବହୁତ ଟେଷ୍ଟ ଲାଗୁଛି। କେମିତି ଲାଗୁଛି ପିଠା?
ବହୁତ ଟେଷ୍ଟ ଟେଷ୍ଟି।
ପୁରା ଚକୁଳି ପିଠାକୁ ଆଳୁ ମଟର ତରକାରୀ।
ଡାକିଲ ଦେଖିବା, ଉଠୁଛ ନା ନାଇଁ? ଉଠୁନାହାନ୍ତି? ହଉ ଆସ, ଆମେ ପଳେଇବା, ଆସ। ସେ ନ ଉଠନ୍ତୁ, ପଳେଇ ଆସ। ଭୂତଟାକୁ? କ'ଣ ହେଲା, ଉଠୁନାହାନ୍ତି? ଉଠେଇଲ।
ଉଠୁନାହାନ୍ତି ଆଉ।
ଉଠୁନାହାନ୍ତି?
ନାଇଁ।
କ'ଣ ହେଲା ତାଙ୍କର?
ତାଙ୍କର ବାଗରା ଛଙ୍କ ଲାଗେ, ଉଠୁନ।
ଡାକିଲ ଦେଖିଆ, ଡାକିଲ। ଡାକ। ହୁଁ। କହିଦିଅ।
ଖାଇଛେ।
ତାପରେ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର। କହୁନ, କୁହ, କହିବ କହିଲ ପରା। ଝିଅ, ଭିଡ଼ିଓ କରିବା ଆସ। ଫର୍ ଆପୁଲ୍ ସେଇଟା କହିଦିଅ, ଭିଡ଼ିଓ କରିବା ଝିଅ। A for apple କହ।
A for apple.
B for ball.
B for ball.
C for cat.
C for cat.
D for dog.
D for dog.
E for elephant.
Elephant.
F for fish.
F for fish.
G for gun.
G for gun.
H for hen.
ଆଜି କେତେଟା ଶିକାର? ଗୋଟେ ବି ନାହିଁ? ଆଉ କ'ଣ କ'ଣ ସବୁ ଶିକାର କରୁଛ? ହୁଁ।
ଡାଉକେ।
ଆଉ କ'ଣ ତମର ଭାଷାରେ କୁହ, କ'ଣ କ'ଣ ଶିକାର କରୁଛ କୁହ। ହଁ। ବାବୁ, କଣ୍ଟା ମାଡ଼ିବ, କଣ୍ଟା ମାଡ଼ିବ ସେ। ଆଉ କ'ଣ କ'ଣ ଶିକାର କରୁଛ କୁହ।
ବଗ।
ବଗ, ହଁ।
ଧୁନ୍ଦୁ।
ଧୁନ୍ଦୁ।
ପେଚା।
ପେଚା। ପେଚାକୁ ତମର ଭାଷାରେ କ'ଣ କୁହ?
କକର।
କକର। ତମ ଭାଷାରେ କ'ଣ କୁହ?
କକର।
କକର। ଆଉ ଧୁନ୍ଦୁକୁ କ'ଣ କୁହ?
ଦୁନ୍ଦୁ।
ଆଉ ଗୁଣ୍ଡୁଚି ମୂଷା ତମ ଭାଷାରେ କ'ଣ କୁହ?
ତୁ।
ହାଁ?
ତୁ।
ତୁ ହେଲା ଗୁଣ୍ଡୁଚି ମୂଷା। ଓହୋ। ବାବୁ, ତୁ ଖାଲି ଗୁଣ୍ଡୁଚି ମୂଷା ଗୋଟେଇବୁ, ତୋର କାହିଁ ଶିକାର ଜିନିଷ କାହିଁ? ହାଁ, ତୋର ଶିକାର ଜିନିଷ କାହିଁ? ଆଉ ଖାଲି ଦୌଡ଼ିବୁ, ଜୁତା କାହିଁ ତୋର? ତୋର ଜୁତା କାହିଁ? ତୋ ନା କ'ଣ? ତୁ ତତେ ବୋଝେ, ତୋ ନା କ'ଣ? ଏଇ ଚୁଇଁ, ତୋ ନା କ'ଣ? ତୁ ସିଏ କହିବ ନା? ହାଁ ହାଁ। ୟାର ନା ଟେରା। ତମ ଭାଷାରେ କ'ଣ କହିଲୁ ଦେଖ, କ'ଣ କୁହନ୍ତି ଏଟାକୁ? ତୁ ନାଲି, ତୁ ଟିକେ କହିଦେ, କ'ଣ କୁହନ୍ତି? ତମ ଭାଷାରେ କ'ଣ କୁହନ୍ତି?
ଟେରା।
ଟେରା। ତାର ନା ଟେରା। ତମ ଭାଷାରେ କ'ଣ କୁହାଯାଏ?
ଟେକୁଏ।
ଟେକୁଏ। ଟେକୁ। ଆଉ ଟେକୁଏ ହେଇଟା ତାକୁ ହେଇଟା ଗୁଣ୍ଡୁଚି ମୂଷା ଦେଖ, କ'ଣ ତମ ଭାଷାରେ କ'ଣ କୁହ ଏଟା?
ତୁ।
ହେଁ?
ତୁ।
ଏ ପଦେନି ଏବେ ଏତେ ଲମ୍ବାଟା ପଦେନି ଟୁ। ହେଁ, ଆଉ ଶୀଘ୍ର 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 ଚାଲ ଯିବା, ତମ ଭାଷାରେ କ'ଣ କୁହ ଏଟାକୁ? ହେଁ, ଶୀଘ୍ର ଶୀଘ୍ର ଚାଲ ଯିବା ଶିକାର କରି, କ'ଣ କହିବ? ହେଁ, କହ ଦେଖିଆ, କହ ଟିକେ କହ। ତ ଶିକାର ଯନ୍ତ୍ରଟା ସେଇଟା କିଣିଛ ନା ହାତରେ ବନେଇଛ? ଯା ହଉ। ଆଦିବାସୀ ଲୋକ ସବୁ ଶିକାର ପାଇଁ ଆସିଥିଲେ। ଯେ ଆମ ବାଡ଼ି ତଳକୁ ଆସିଥିଲେ ଗୁଣ୍ଡୁଚି ମୂଷା ମାରିବା ପାଇଁ, ମାରି ଗୋଟେ ଶିକାର ପାଇନାହାନ୍ତି। କାଲି ସେ ଆସିବେ ବୋଲି କହିଲେ। ଏମାନେ ଆସି ଟିକେ ରେଷ୍ଟ ନେଉଥିଲେ। ଏଇମାନେ ସବୁ ଆମର ଏଠିକାର ଆଦିବାସୀ। ତାଙ୍କ ଲାଙ୍ଗୁଏଜ ବୁଝିବା ବି କଷ୍ଟ। ସେ ତାଙ୍କର ଚାଲିଲେ ତାଙ୍କ ବାଟରେ।